Hello friends, welcome back to my channel. ଏବେ ଆମର ହେଇଯାଇଛି ଇଭିନିଂ 4:30, ଆଉ 4:30 ନାଇଁ, 4 ହେଇଛି। ତ ମୁଁ ପ୍ରିସିକୁ ସ୍କୁଲରୁ ନେଇଯାଇଛି ଆଉ ଆମେ ଯାଉଛୁ ଟିକେ ଭାଲିଙ୍ଗବି। ପିଉ ବି ସେଠିକୁ ଆସିବ, ତ ସିଏ ବି ଆମ ସହିତ ଆସିବ। ପ୍ଲସ୍ ଟିକେ ଗ୍ରୋସରୀ ଫ୍ରୋସରୀ ଜିନିଷ ଏମିତି ଆଣିବାର ଅଛି। ଆଉ 4ଟା ବାଜି, ଦେଖିପାରୁଥିବେ ପୁରାପୁରି ରାତି ହେଇଯାଇଛି। It's completely night. ଆମେ ଅଛୁ ଗୋଟେ ପାର୍କ ପାଖରେ। ଆକ୍ଚୁଆଲି ମୁଁ ବସ୍ ଧରିବା ପାଇଁକି ଦୌଡ଼ି ଦୌଡ଼ିକା ଆସିଲି, କିନ୍ତୁ ୟେସ୍, ଆଉ ଯେତିକି ସ୍ନୋ ଜମିଛି ଚାରିଆଡ଼େ, ତ ସ୍ନୋ ଉପରେ ମାନେ ଷ୍ଟ୍ରୋଲର ଠେଲିକି ଆଣିବା ମୋ ପାଇଁ ବହୁତ ଡିଫିକଲ୍ଟ ଥିଲା। ତ ଭାରି କଷ୍ଟରେ ସ୍ନୋ ଷ୍ଟ୍ରୋଲରକୁ ଠେଲି ଠେଲିକା ନେଇକି ଆସିଲି। ଆଉ ତ ବସ୍ ବି ପଳେଇଲା, ତ ନେକ୍ସଟ ବସ୍ ପାଇଁକି ୱେଟ୍ କରିଛି। ଆଉ ଏଇଠି ମୁଁ ଭାବିଲି ଟିକେ ପାର୍କ ପାଖରେ ଟିକେ ଭିଡ଼ିଓ କରିବା। ଦେଖିପାରୁଥିବେ କେମିତି ସବୁ ସ୍ନୋ ଜମିଛି, ଆଉ ମଝି ରାସ୍ତା ଗୁଡ଼ାକରୁ ସ୍ନୋ ହଟା ହେଇଛି, ବଟ୍ ଷ୍ଟିଲ୍ ସେଥିରେ ବି ମାନେ ଆଇସ୍ ଭଳିଆ ଜମିକି ଅଛି, ଆଉ ସେଗୁଡ଼ା ସବୁ କାଦୁଅ ହେଇଯାଇଛି। ଆଉ ଆଜିର ଟେମ୍ପରେଚର୍ ଅଛି 3 ଡିଗ୍ରୀ, ତ ସ୍ନୋ ସବୁ ବହୁତ ବଢ଼ିଆ ସେ ମେଲ୍ଟ ହେବା ଷ୍ଟାର୍ଟ ହେଇଯାଇଛି। ଓକେ, କିନ୍ତୁ ଥଣ୍ଡା ଅଛି, କାହିଁକିନା ଟିକେ ଟିକେ ପବନ ଦେଉଛି, ୱିଣ୍ଡି ଅଛି, ତ ସେଥିପାଇଁ ଥଣ୍ଡା ବି ଅଛି। ସ୍ନୋରେ ଆକ୍ଚୁଆଲି ଯେତିକି ସୁନ୍ଦର ଦେଖାଯାଏ, ଯେତେବେଳେ ଫ୍ରେଶ୍ ଫ୍ରେଶ୍ ସ୍ନୋ ପଡ଼ିଥାଏ, ପୁରା ଚାରିଆଡ଼େ ହ୍ୱାଇଟ୍ ହ୍ୱାଇଟ୍ ଥାଏ, ବହୁତ ହି ସୁନ୍ଦର ଦେଖାଯାଏ। କିନ୍ତୁ ତାର ସ୍ୟାଡ୍ ରିଆଲିଟି ହେଲା ଏଇଆ, ଯେତେବେଳେ ଟିକେ ମଝିରେ ଟେମ୍ପରେଚର୍ ବଢ଼ିଯିବ, ପୁରା ରାସ୍ତା କାଦୁଅ ହେଇଯିବ ଆଉ ଏମିତି ସବୁ ପୋଚରା ଦେଖାଯିବ, ଅସନା, ପୁରା କାଦୁଅ, ପଚ ପଚ କାଦୁଅ ପୁରା ରାସ୍ତା ଯାକ ସବୁ, ଆଉ ସ୍ଲିପରି। ଏଇଠି ଯେତେ ସବୁ ତଳ ଗୁଡ଼ାକ ଜମିକି ଥିଲା ଆଇସ୍ ଭଳିଆ, ସିଏ ଉପର ପତଳା ବରଫଟା ମେଲ୍ଟ ହେଇଗଲା, ତଳଟା ଆଇସ୍ ହେଇକି ଜମି ଯାଇଛି, ଆଉ ଉପରେ ଖାଲି ପାଦ ଖସିବ, ଆଉ ଏମିତି ପୁରା ଅସନା ଦେଖାଯିବ। ଏଥିରେ ଏଇ ଷ୍ଟ୍ରୋଲର ଫୋଲର ଠେଲିକି ନେବା ଭାରି କଷ୍ଟ। ତଥାପି ମୁଁ ଭାରି କଷ୍ଟରେ ଷ୍ଟ୍ରୋଲରକୁ ଠେଲି ଠେଲିକା ନେଇକି ଯାଉଛି ବସ୍ ଷ୍ଟପ୍ ପର୍ଯ୍ୟନ୍ତ। ପ୍ରିସି ଆମର ସ୍କୁଲରୁ ଆସିଯାଇଛି, ଆଉ ଏଇଠି ପ୍ରିସି ବସିଛି ତାର ଷ୍ଟ୍ରୋଲରରେ। ତ ମୁଁ ଏଇଠି ୱେଟ୍ କରିଛି ଆମର ନେକ୍ସଟ ବସ୍ ପାଇଁକି ବସ୍ ଷ୍ଟପ୍ରେ। ଆଉ ପିଉ ବି ପହଞ୍ଚିଗଲାଣି ଭାଲିଙ୍ଗବିରେ, ତ ତାକୁ ମୁଁ କହିଛି ସେଇଠି ସେ ୱେଟ୍ କରିଥିବ, କାହିଁକିନା ମୋତେ ଏତେ ସ୍ନୋ ପାହାଡ଼ ସବୁ ପାର କରିକି ଆସିବା ପାଇଁକି ପୁରା ଟାଇମ୍ ଲାଗିଗଲା। ତ ଜଣା ନାହିଁ ବସ୍ କେତେବେଳେ ଆସିବ। ସୋ ମୁଁ ଏବେ ପହଞ୍ଚିଗଲି ଭାଲିଙ୍ଗବିରେ, ଆଉ ପିଉ ବି ଏଠି ସ୍କୁଲରୁ ପଳେଇ ଆସିଛି। Say hello to everyone.
Hello.
You also want to say hello?
Hello.
ଆଉ ଏଇଠି ଦେଖିପାରୁଥିବେ କେତେ ସାରା ବରଫ ସବୁ ଗଦା ହେଇଛି ପାହାଡ଼ ଭଳିଆ। ଏଠି ସବୁ ବରଫ ଗଦା ହେଇଛି ରୋଡ଼ରେ, ମାନେ ଫ୍ଲୋରରେ ଆଉ କିଛି ବରଫ ନାହିଁ, ସବୁ ମେଲ୍ଟ ହେଇଗଲାଣି। ଆଉ ଯାହା ବି ଥିଲା ସବୁ ଏକାଠି ଗଦେଇ ଦେଇଛନ୍ତି। ଯେଉଁଗୁଡ଼ା ସବୁ ଗଦା ହେଇଛି ସେ ସବୁ ଗୋଡ଼ି ଫୋଡ଼ି ମିଶିକି କଂକ୍ରିଟ୍ ହେଇଯାଇଛି, ଆଉ ସେ ପୁରା ହାର୍ଡ଼ ହେଇକି ଥିବ। ଇଏ ସବୁ ମେଲ୍ଟ ହେବାକୁ ଟିକେ ଟାଇମ୍ ଲାଗିବ। ତ ପିଉର ଇୟର୍ ପିୟରସିଂ ହେଇଥିଲା, ତାର ଆଜି ଏଇଟାକୁ ବାହାର କରିବା, ବାହାର କରିକି ଆଉ ଗୋଟେ ଲଗେଇବା। ତ ସେଥିପାଇଁକି ଆମେ ଆସିଛୁ ମେଡ଼ିସିନ ଷ୍ଟୋରକୁ, ଯେଉଁଠି ତାର କରାହେଇଥିଲା ପିୟରସିଂ। ଏଠି ଅଛି ବହୁତ ସାରା ଇୟରିଂ, ଯଦି କିଛି ନୂଆ ନେଇକି ଲଗେଇବାର ଅଛି, ବଟ୍ ତା ପାଇଁକି ମୁଁ ଆଉ ଗୋଟେ ତ ନେଇ ଆସିଛି, ସେଇଟାକୁ ସେ ଲଗେଇବ। ସେଥିପାଇଁକି ପୁରୁଣାଟା ବାହାର କରିବାର ଅଛି। ସୋ ପିଉର ହୋଇପାରିଲାନି ସେଟା ଇୟରିଂ ବାହାର କଲେନି ସେମାନେ, କାହିଁକିନା ସେମାନେ କହିଲେ ଯେ ଯେଉଁଟା ଲଗେଇବ ସେ ସେଇଟା ବି ସାଙ୍ଗେ ସାଙ୍ଗେ ଲଗେଇବାକୁ ପଡ଼ିବ, ନହେଲେ କାନଟା ବନ୍ଦ ହେଇଯିବ। ତ କହିଲେ ଯେ ସେଇଟା ନେଇକି ଆସିଲେ ହିଁ ମୁଁ ବାହାର କରିବି, ସେ ମାନେ ସିଏ ସେଇଟା ବାହାର କରିବେ ଆଉ ନୂଆଟା ଲଗେଇବେ। ମୁଁ ତ ନେଇକି ବି ଆସିନଥିଲି, ସେଥିପାଇଁକି ଆମେ ବାପସ ପଳେଇ ଆସିଲୁ, ହେଇପାରିଲାନି। ଇମ୍ପୋର୍ଟାଣ୍ଟଲି ମାନେ ମେନଲି ଯେଉଁ କାମ ପାଇଁକି ଆସିଥିଲି ସେଇ କାମଟା ହିଁ ହେଲାନି। ତ ଏମିତି ହିଁ ସେ ପଳେଇ ଆସିଲା। ଆଉ ଏବେ ମୁଁ କହିଲି ଆସିଛି ଯେତେବେଳେ ଗ୍ରୋସରୀ କାମଟା ବି ଏକାଥରେ ସାରି ଦେଇକି ଯିବା। ତ ସେଥିପାଇଁକି ଆସିଛି ୱିଲିସ୍, କ୍ଷୀର ଫିର ଏଇସବୁ ଜିନିଷ ଟିକେ ନେଇଯିବାର ଅଛି, ନେଇକି ଘରକୁ ଯିବା। ଚାଲେ ଚାଲେ। ଡେଟ୍ ଦେଖିବୁ, ସବୁ 16 ଅଛି। ହଁ, ସବୁ 16 ଅଛି।
16, 15।
ରାଇସ୍ କେକ୍ ସେପଟେ ଥାଏ ନା, ସେଇ ଏଣ୍ଡରେ ଅଛି। ଚାଲ। ଏଠି ଅଛି କ୍ୟାପ୍ସିକମ୍, କ୍ୟାପ୍ସିକମ୍ ଗୋଟେ ନେବା। ଏଠି ଅଛି ଅଣ୍ଡା, ଅଣ୍ଡା ଗୋଟେ ପ୍ୟାକେଟ୍ ନେବା।
ଦେଖିକି ପକେଇବୁନି। ଏଇଠି ଅଛି ହଟଡଗ୍ର ସସେଜ୍। ତ ନବା ଗୋଟେ ହଟଡଗ୍ ଛୁଆମାନଙ୍କ ପାଇଁକି। ଏଇଟା ହେଉଛି ଚିକେନ୍ ବାଲା ହଟଡଗ୍ଟା। ବାକି ସବୁ କିଛି ଫ୍ଲେଭର୍ ଥାଏ, ଭେରାଇଟି ଥାଏ। ମୁଁ ଓନ୍ଲି ଚିକେନ୍ ବାଲା ହିଁ ନେଉଛି। ତ ମୁଁ ଏବେ ପଳେଇ ଆସିଲି ବସ୍ ଷ୍ଟପ୍କୁ, ବସ୍ ପାଇଁକି ୱେଟ୍ କରିଛି। ଗ୍ରୋସରୀ ଫ୍ରୋସରୀ କାମ ବି ସବୁ କିଛି ସରିଗଲା। ଆଉ ଏବେ ଟାଇମ୍ ହେଇଛି 5ଟା, ଆଉ ପୁରା ରାତି ହେଇକି ଅଛି। ଆଉ ପିଉ ତାର ବ୍ୟସ୍ତ ବୁକ୍ ରିଡ଼ିଂ କରିବାରେ। ଆମ ବସ୍ଟା ବି ସେଇଠି ଅଛି। ଆଉ ଟାଇମ୍ ଅଛି 4 ମିନିଟ୍, ତ 3-4 ମିନିଟ୍ ପରେ ସେ ଆସିବ ଏଠିକି। ଆମ ସ୍ନୋମ୍ୟାନ୍ଟା ଟେମ୍ପରେଚର୍ ବଢ଼ିଯାଇଛି ବୋଲି ପତଳା ହେଇକି ପୁରା ଦୁର୍ବଳ ହେଇଯାଇଛି। ତାର ଆଇବ୍ରୋ ଝଡ଼ି ଯାଇଛି, ପାଟି ଫାଳେ ଝଡ଼ି ଯାଇଛି, ନାକ ଝଡ଼ି ଯାଇଛି, ହାତ ବି ଖସି ଯାଇଛି। ଆଜି ମୁଁ ଟିକେ ହଟଡଗ୍ ନେଇକି ଆସିଛି, ତ ସେଇଆକୁ ବନେଇବି।
ହେଇଥିଲା ଅଲ୍ ଟାଇମ୍ ହାଇ 10 ବର୍ଷରେ। 9.6।
ତ ଫାଇନାଲି ଏଇଠି ବନିଗଲା ଆମର ହଟଡଗ୍।
Thank you.
ଗରମ ଅଛି, ଗରମ ଗରମ ପାଟିରେ ପୁରେଇ ଦେବୁନି, ଓକେ? ଲୁକ୍। ପ୍ରିସି ଆମର ଟିକେ ହଟଡଗ୍ ଖାଉଛି। You like it? No? You don't like it? Prisi, you don't like it? Prisi, you like it? No. ଭଲ ଲାଗିଲା ଆଜିର ହଟଡଗ୍ଟା। ଆକ୍ଚୁଆଲି ଟିକେ ସ୍ପାଇସି ବାଲା ଆସିଛି ସସେଜଟା, ଭଲ ଲାଗୁଥିଲା, ଟିକେ ଡିଫରେଣ୍ଟ ଟେଷ୍ଟ ଆସୁଥିଲା। ହଉ, ତାହେଲେ ଆଜିର ଭିଡ଼ିଓକୁ ବି ଆମେ ଏଇଠି ଏଣ୍ଡ କରିବା। I Hope ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।
Bye bye. Good night.